କଳାହାଣ୍ଡିର୍ ଇଷ୍ଟଦେବୀ ମାଁ ମାଣିକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ହେଇସାରିଲା ପରେ ବିଜୟା ଦଶମୀ ଦିନ ଲାଖ୍‌ମରା ଯାତ୍ରା ହେଇଥିସି। ତ ଏଇ ଲାଖ୍‌ମରା ଯାତ୍ରା କେନ୍ତା କିନା ହେଇଥିସି, ଆସନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆଜିର ଏହି ପବିତ୍ର ଦିନରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ 2 ବର୍ଷ ହେଲା କରୋନା ହୋଇଥିଲା, କିନ୍ତୁ କରୋନା ଯୋଗୁଁ କିଛି ବି ଆମେ ଏ ପ୍ରକାର ରୁଣ୍ଡ ଦେଖିପାରିନଥିଲୁ କି ଲାଖ୍‌ମରା ଦେଖିପାରିନଥିଲୁ। ସେଥିପାଇଁ ମା ମାଣିକେଶ୍ୱରୀଙ୍କ କରୁଣା ପଡ଼ିଲା ଏବଂ ଠିକ୍ ହିସାବରେ ଚାଲିଛି। କେମିତି ଲାଖ ପିନ୍ଧା ହେବ ଠାକୁର ସିନା ଏବଂ ବିଭିନ୍ନ ପ୍ରତିଯୋଗିତା ଚାଲିଛି। ମହାରାଜ ଏବେ ଆସିବେ, ସାଙ୍ଗେ ସାଙ୍ଗେ ଲାଖ ମାଳି ପିନ୍ଧିକିନା ଯିବେ ଏବଂ ଭକ୍ତ ଅଜସ୍ର ଶହ ଶହ ଲୋକ ଭର୍ତ୍ତି ହୋଇ ରୁଣ୍ଡ ହୋଇ ସମସ୍ତେ ଦେଖୁଛନ୍ତି। ମାର କୃପା ଓ କରୁଣାକୁ ଲାଭ କରି ନିଜର ମାନସିକ କରି ସେ ଫେରୁଛନ୍ତି।
2 ବର୍ଷ ପରେ ଆଜି ଲୋକ ଅନୁଭବ କରୁଛନ୍ ଆଉ ମାଆଙ୍କର ଦର୍ଶନ କରିପାରୁଛନ୍। ଲାଖ୍‌ମରା ହେଉଛି ବିଜୟ ଦଶମୀରେ ମା ମାଣିକେଶ୍ୱରୀ ପ୍ରଥମରେ ନିଜ ପୀଠରୁ ଆସିକିରି ଲାଖ୍‌ମରା ପଡ଼ିଆରେ ପୂଜା ପାଉଛନ୍। ପୂଜା ସରିଲା ପରେ ମହାରାଜା ଆସିକିରି ସେଠି ଲକ୍ଷ୍ୟ ଭେଦ କରବାର ଯେଉଁ ପ୍ରାକ୍ଟିସ୍, ତାର ପରୀକ୍ଷା ନିଅନ୍ତି। ଅନ୍ୟ ବର୍ଷ କେଉଁ କେଉଁ ବର୍ଷରେ ସାଧାରଣ ପ୍ରଜା ଏଥିରେ ଲକ୍ଷ୍ୟ ଭେଦ କରନ୍ତି, କିନ୍ତୁ ଏଥର ବହୁତ ସୁଖଦ ଅନୁଭୂତି ହେଲା କି ରାଜ ପରିବାରର ମହାରାଜା ଅନନ୍ତ ପ୍ରତାପ ଦେବଙ୍କର ସୁପୁତ୍ର ରାଜକୁମାର ନିଜେ ଏଥର ଲକ୍ଷ୍ୟ ଭେଦ କରିଛନ୍ତି ଏବଂ ଯେଉଁମାନେ ଲକ୍ଷ୍ୟ ଭେଦ କରନ୍ତି ସେମାନଙ୍କୁ ମହାରାଜା ନିଜ ରାଜ ପରିବାର ତରଫରୁ ପୁରସ୍କୃତ କରିଥାନ୍ତି, ସମ୍ମାନିତ କରିଥାନ୍ତି ଏବଂ ଆଜିର ଏ ସମ୍ମାନ ସ୍ୱୟଂ ମହାରାଜ ନିଜ ସୁପୁତ୍ରଙ୍କୁ ଏ ସମ୍ମାନ ପ୍ରଦାନ କରିବେ।
ଦଶହରା ଦିନ ଯେତେବେଳେ ଆପଣଙ୍କର ଗୋଟେ ସୁଟିଂ କମ୍ପିଟିସନ୍ ହେଉଥିଲା, ଆଗରେ ଯେତେବେଳେ ଧନୁଶରରେ ହେଉଥିଲା, ସେତେବେଳେ ଆପଣଙ୍କର ଯେମିତି ଅର୍ଜୁନ ଆପଣଙ୍କର ଯେଉଁ ମାଛଟା ମାରୁଥିଲେ, ସେଇଥିପାଇଁ ସେ ମାନେ ଆପଣଙ୍କର ସେଇ କମ୍ପିଟିସନକୁ ନେଇକରି ଏଇଟା ଗୋଟେ କମ୍ପିଟିସନ୍ ହୁଏ। ଲାଖକୁ ମାରନ୍ତି, ତାଙ୍କୁ ବହୁତ ଗୋଟେ ଶୁଭ, ମାନେ ଶୁଭ ପୁରା ବର୍ଷକୁ ହୁଏ। ସେଥିଲାଗି ଯେ ଲାଖ ମାଆଙ୍କ ସାମ୍ନାରେ ମାରୁଛନ୍ତି, ଏଇଟା ବହୁତ ଗୋଟେ ପ୍ରିଭିଲେଜ, ମାନେ ପ୍ରିଭିଲେଜ ଏଇ କ'ଣ କୁହନ୍ତି, ତାଙ୍କର ଉପରେ ମାଆଙ୍କର ବ୍ଲେସିଂସ୍ ରୁହେ ପୁରା ବର୍ଷ ପାଇଁ।
ତ ଆପଣମାନେ ତ ଦେଖିଲେ, ମାଙ୍କର ଛତରକେ ଜେନା ବଜାର ତାଲେ ତାଲେ ସହରର ପଶ୍ଚିମ ଦିଗରେ ଥିବା ନକଟିଗୁଡ଼ାର ଲାଖ୍‌ମରା ପଡ଼ିଆକେ ନିଆଯାଇଥିଲା। ସେନ ଗୋଟେ ଅସ୍ଥାୟୀ ମଣ୍ଡପରେ ମାଙ୍କର ଛତରକେ ସ୍ଥାପନା କରାହେଇଥିଲା। ପରେ କଳାହାଣ୍ଡିର ମହାରାଜ ପ୍ରତାପ କେଶରୀ ଦେବ ଆସିକିନା ଆଳତି ଦର୍ଶନ କରିଥିଲେ। ପରେ ମହାରାଜାଙ୍କର ଉପସ୍ଥିତିରେ ଲାଖ୍‌ମରା ପ୍ରତିଯୋଗିତା ହେଇଥିଲା। ପରେ ଏଇ ଲାଖ୍‌ମରା ସରିଲା ପରେ ମାଙ୍କର ଛତରକେ ଫିର୍ ସେ ଜେନା ବଜାର ତାଲେ ତାଲେ ମାଙ୍କର ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରିଥିଲେ। ଜୁହାର।